ପୁରୀକୁ ମହାକଳେବର କରାହେଇଛି ଏବଂ ପୁରୀ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ। ଖାଲି ଏତିକି ନୁହେଁ, ପୁରୀରେ ମଧ୍ୟ ଆମେ ଟିପି ସ୍କିମ୍ କରିବା, ପୁରୀର ପିକେଡିଏକୁ ଆମେ ବୃଦ୍ଧି କରିବା, ପୁରୀକୁ ଏକ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇବା ଏ ସହରକୁ, ଇଏ ଆମର ପ୍ରାଧାନ୍ୟ ପ୍ରଥମ ଲକ୍ଷ୍ୟ। ଏବଂ ଖାଲି ସେତିକି ନୁହେଁ, ତା'ର ସାନିଟେସନ୍ ପାଇଁ ମଧ୍ୟ ଆମେ 2 କୋଟି ଟଙ୍କା ଦେଉଛୁ ଏବଂ ତା'ର ଯେଉଁ ଏରିଆ ଏବେ ବଢ଼ୁଛି, ସେ ଏରିଆରେ ଡ୍ରେନ୍ ଏବଂ ଅନ୍ୟାନ୍ୟ ଇଏ ପାଇଁ ମଧ୍ୟ 2 କୋଟି ଟଙ୍କା ଆମେ ସେଙ୍କସନ୍ କରୁଛୁ ଏବଂ 1 କୋଟି ଟଙ୍କା ତା ଲାଇଟ୍ର ବ୍ୟବସ୍ଥା, ଯେଉଁ ଏରିଆ ଆମେ କହିଲୁ ଆକୁ ମଧ୍ୟ ଲାଇଟ୍ର ବ୍ୟବସ୍ଥା ପାଇଁ 1 କୋଟି ଟଙ୍କା ବର୍ତ୍ତମାନ ସେଙ୍କସନ୍ କରିଛୁ। ୟାପରେ ଯାହା ଆବଶ୍ୟକତା ପଡ଼ିବ, ସେଥିପାଇଁ ଆମ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତ ଖୋଲା କରିଛନ୍ତି। ଆମେ ପୁରୀକୁ ପୁରା ଏକ ଆନ୍ତର୍ଜାତୀୟ ସହର ବନାଇବା ପାଇଁ ପୁରା ପଦକ୍ଷେପ ନେଉଛୁ। ପୁରୀ ଆମର ପରିଚୟ ହେବ ଏବଂ ଆପଣମାନେ ଜାଣୁଥିବେ, ଖାଲି ଏହା ନୁହେଁ, ପୁରୀ, ଭୁବନେଶ୍ୱର, କଟକ ଏବଂ ପାରାଦୀପ ଇଏ ଇକୋନୋମିକାଲ ରିଜନ୍ ଏକ ବନିବ, ଏକ ଫାଇନାନ୍ସିଆଲ ହବ୍ ବନିବ। ଏଥିରେ ଆମେ ବହୁ ପ୍ରକାର ବିଜନେସ୍ ଡେଭଲପ୍ କେମିତି ହେଇପାରିବ, ଲୋକଙ୍କର ଇନକମ୍ ସୋର୍ସ ସହିତ ଜାଗା ମଧ୍ୟ ବହୁତ ବୃଦ୍ଧି ହେବ। ଲୋକମାନେ ଏଠି ଘର ଦ୍ୱାର କରିବା ଠାରୁ ବିଜନେସ୍ କରିବା ପାଇଁ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ଆସିବା ପାଇଁ ମଧ୍ୟ ଆର ସ୍କୋପ୍ ଆମେ ତିଆରି କରୁଛୁ। ଲୋକମାନେ ଆର ସୁବିଧା ପାଇବେ ରିଙ୍ଗ ରୋଡ଼ ମାଧ୍ୟମରେ।